ବହୁ ବର୍ଷ ହେଲା ଆମ ଦେଶରେ ଇଭିଏମ୍ ବା ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍କୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଏବେ ଇଭିଏମ୍ର ଅନ୍ତର୍ଜାତୀୟର ବଦନାମୀ ହେବାରେ ଲାଗିଛି। ବୋତ୍ସୱାନାରେ ତ ବିରୋଧୀମାନେ କୋର୍ଟ ଯାଏଁ ପହଞ୍ଚି ଯାଇଛନ୍ତି, ଯାହାଫଳରେ ଆଗାମୀ ନିର୍ବାଚନରେ ଇଭିଏମ୍ର ବ୍ୟବହାର ହୋଇପାରିବ ନାହିଁ।
कोई भी बटन दबाएं, आपका जो वोट था वो बीजेपी पे जा रहा था।
जिस तरीके से लगातार एक मशीन, फिर दो मशीनें, फिर हर जगह से जो शिकायतें आना शुरू हुई कि बड़े पैमाने पर मशीनें खराब थीं।
वोटिंग मशीन ने बीजेपी के सिवाय किसी दूसरी पार्टी के वोट को स्वीकार ही नहीं किया है।
हार जीत का जो अंतर रहा है, वहां पर ईवीएम टेम्परिंग का बड़ा मुद्दा है।
ଇଭିଏମ୍କୁ ନେଇ ଆମ ଦେଶରେ ଗତ କିଛି ବର୍ଷ ହେଲା ଚାଲିଛି ଯୁଦ୍ଧ। ଭୋଟିଂ ପୂର୍ବରୁ ଓ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଇଭିଏମ୍କୁ ନେଇ କିଏ ନା କିଏ ତ ପ୍ରଶ୍ନ ନିଶ୍ଚୟ କରନ୍ତି। କିନ୍ତୁ ଏହି ଇଭିଏମ୍ ଭୂତ ଏବେ ବୋତ୍ସୱାନାରେ ବି ରାଜନୀତିକୁ କରିଦେଇଛି ସରଗରମ। ଏବେ ଜାଣନ୍ତୁ ବୋତ୍ସୱାନାରେ ଇଭିଏମ୍କୁ ନେଇ କେମିତି ହେଉଛି ଯୁଦ୍ଧ। ବୋତ୍ସୱାନା ସରକାର 2019ରେ ଇଭିଏମ୍ ଦ୍ୱାରା ନିର୍ବାଚନ କରିବାକୁ ଚାହୁଁଛନ୍ତି। ଏବେ ବୋତ୍ସୱାନାରେ ଶାସନ କରୁଛି ବୋତ୍ସୱାନା ଡେମୋକ୍ରାଟିକ୍ ପାର୍ଟି। ଇଭିଏମ୍ ପାଇଁ ସରକାର ଭୋଟର ଆଇନରେ ପରିବର୍ତ୍ତନ ବି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ନେଇ ବୋତ୍ସୱାନାରେ ବିରୋଧୀ ଦଳ ଆପତ୍ତି କରୁଛନ୍ତି। ବୋତ୍ସୱାନା କଂଗ୍ରେସ ପାର୍ଟି ଏ ନିଷ୍ପତ୍ତି ବିରୋଧରେ କୋର୍ଟରେ ମାମଲା ଦାୟର କରିଛି। ତେବେ କଥା ହେଲା, ଭାରତରୁ ଇଭିଏମ୍ କିଣିବ ବୋତ୍ସୱାନା। ତେଣୁ ବୋତ୍ସୱାନାର ଏ ଯୁଦ୍ଧରେ ଭାରତର ନାଁ ବି ଶୀର୍ଷରେ ପହଞ୍ଚିଛି। ସ୍ଥିତି ଏମିତି ଯେ ବୋତ୍ସୱାନାର ସତ୍ତାଧାରୀ ଦଳ ବିଡିପି ଭାରତୀୟ ନିର୍ବାଚନ ଆୟୋଗକୁ ଆବେଦନ କରିଛି ଯେ ଇସିଆଇର ବିଶେଷଜ୍ଞ ଇଭିଏମ୍ ଉପରେ ବୋତ୍ସୱାନା କୋର୍ଟରେ ପ୍ରେଜେଣ୍ଟେସନ ଦିଅନ୍ତୁ। ଇସିଆଇର ବିଶେଷଜ୍ଞ ବୋତ୍ସୱାନା କୋର୍ଟକୁ କହିବେ ଯେ ଇଭିଏମ୍ 100% ନିରାପଦ। ବୋତ୍ସୱାନାର ଅଧିକାରୀମାନେ ଭାରତୀୟ ନିର୍ବାଚନ ଆୟୋଗ ଆଗରେ ବିଧିବଦ୍ଧ ଭାବେ ଗତ ବୁଧବାର ହିଁ ଏଥିପାଇଁ ଅନୁରୋଧ କରିଛନ୍ତି। ଏବେ ଆପଣ ବୋତ୍ସୱାନା ବାବଦରେ ବି ଜାଣିବା ଜରୁରୀ। ଆଫ୍ରିକୀୟ ଦେଶ ବୋତ୍ସୱାନାରେ ରହିଛି 57ଟି ସଂସଦୀୟ କ୍ଷେତ୍ର। 57ଟି ସଂସଦୀୟ କ୍ଷେତ୍ର ପାଇଁ 6000 ପୋଲିଂ ଷ୍ଟେସନରେ ନିର୍ବାଚନ କରାଯାଏ। ଭାରତ 6000 ପୋଲିଂ ଷ୍ଟେସନ ପାଇଁ ମାତ୍ର 3 ଦିନରେ ହିଁ ଇଭିଏମ୍ ମେସିନ୍ ତିଆରି କରିପାରିବ। ଇଭିଏମ୍ ଯୋଗୁଁ ସରକାର ଗଢ଼େ ଆଉ ସରକାର ଭାଙ୍ଗେ। ଆଉ ଭାରତରେ ଏହାର ଆରମ୍ଭ କଥା କହିଲେ, ଆମ ଦେଶରେ ବ୍ୟବହୃତ ଇଭିଏମ୍ର ଆବିଷ୍କାର 1980ରେ ଏମ୍ ବି ହନିଫା କରିଥିଲେ। 1982ରେ କେରଳ ବିଧାନସଭା ନିର୍ବାଚନରୁ ଇଭିଏମ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ବିଶ୍ୱର ପ୍ରାୟ 25ଟି ଦେଶରେ ଭୋଟିଂ ପାଇଁ ଇଭିଏମ୍ର ବ୍ୟବହାର କରାଯାଏ। 100ରୁ ଅଧିକ ଦେଶ ଇଭିଏମ୍ ଉପରେ ବିଶ୍ୱାସ କରନ୍ତି ନାହିଁ। ଇଭିଏମ୍ ଉପରେ ପ୍ରଶ୍ନ ଆଉ ଏହା ଉପରେ ସଂଗ୍ରାମ ନେଇ ବଢ଼ିବାରେ ଲାଗିଛି ସ୍ୱର। କିନ୍ତୁ ଏଯାଏଁ ନିର୍ଦ୍ଦିଷ୍ଟ ଭାବେ କିଛି ପ୍ରମାଣିତ ହୁଏ ନାହିଁ ଯେ ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ ନା ନାହିଁ। ଏଥିରେ କାହାରି ବିଜୟ ବା ପରାଜୟ ପାଇଁ ପ୍ରି ବା ପୋଷ୍ଟ ସ୍କ୍ରିପ୍ଟ ଲେଖାଯାଇପାରିବ କି ନାହିଁ। ଆଉ ଏବେ ଇଭିଏମ୍ ଉପରେ ଏହି ପ୍ରଶ୍ନ ସାତ ଦରିଆ ପାରିରୁ ବି ଉଠିବାରେ ଲାଗିଛି। Report, news 18 ଓଡ଼ିଆ।